ନମସ୍କାର ଫ୍ରେଣ୍ଡସ୍, ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଚିକେନର ତରକାରୀ ତ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଏଇ ରେସିପିଟି ଟିକେ ଅଲଗା ପ୍ରକାରର ଅଛି। ଆପଣ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତରକାରୀର ଲୁକ୍ସରୁ ତ ଆପଣମାନେ ଦେଖିପାରୁଥିବେ କେମିତି ରେଷ୍ଟୁରାଣ୍ଟର ଚିକେନ ତରକାରୀ ପରି ଦେଖାଯାଉଛି। ଏହି ରେଷ୍ଟୁରାଣ୍ଟ ପରି ଦେଖାଯାଉଥିବା ତରକାରୀକୁ ଚାଲନ୍ତୁ ଘରେ ବନେଇବା। ଏଥିପାଇଁ ମୁଁ 750ର ଚିକେନକୁ ଭଲକି ଧୋଇକରି ନେଇଯାଇଛି। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଆକୁ ଗୋଳେଇକି ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ରଖିନେବି। ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ନିଶ୍ଚୟ ସୋରିଷ ତେଲ ବ୍ୟବହାର କରନ୍ତୁ। ଏଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ବଡ଼ କୋଲା ରସୁଣ ଆଉ 2 ଇଞ୍ଚର ଅଦା ବ୍ୟବହାର କରିଛି। ଏବେ ଗୋଟେ କଡ଼ାଇ ନେଇ ସେଥିରେ ଗୋଟେ କପ୍ ତେଲ ମୁଁ ଦେଇଦେଉଛି। ଏଇ ଗୋଟେ କପ୍ ସୋରିଷ ତେଲରେ ମୋତେ ପୁରା ତରକାରୀ ବନେଇବାର ଅଛି। ତେଲ ଗରମ ହେଇଗଲେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଆମକୁ ଚିକେନକୁ ପୁରା ଡିପ୍ ଫ୍ରାଏ କରିବାର ନାହିଁ, ସ୍ୟାଲୋ ଫ୍ରାଏ କରିବାର ଅଛି। 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଚିକେନକୁ ଟିକେ ଫ୍ରାଏ କରିନେବା। ଚିକେନକୁ ଫ୍ରାଏ କରିକି ନେଇକି ତରକାରୀ ବନେଇଲେ ତାର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସିଥାଏ। ଆପଣମାନେ ତ ମ୍ୟାରିନେଟ୍ ଚିକେନର ତରକାରୀ ବନେଇଥିବେ, କିନ୍ତୁ ମୁଁ ଏଠି ଚିକେନକୁ ଟିକେ ଭାଜିକି ନେଇଛି। ଏବେ ମୋର ଫାଷ୍ଟ ଫେଜ୍ର ଚିକେନ ଭାଜି ହେଇଗଲା, ଏବେ ମୁଁ କାଢ଼ି ନେଉଛି। ମୁଁ 750 ଗ୍ରାମର ଚିକେନକୁ ତିନୋଟି ଫେଜ୍ରେ ଭାଜିଛି। ଏମିତି ମୁଁ ଫାଷ୍ଟ ଫେଜ୍ର ଏବେ କାଢ଼ି ନେବି। ଦେଖନ୍ତୁ, ଆମ ଚିକେନଟି ପୁରା ଭାଜି ହେଇନି। ନେକ୍ସଟ ମୁଁ ସେକେଣ୍ଡ ଫେଜ୍ ଚିକେନ ଦେଇଦେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, 2 ମିନିଟ୍ ଚିକେନ ଭାଜି ହେଇଗଲା ପରେ ଏବେ ସେକେଣ୍ଡ ଫେଜ୍ର ଚିକେନକୁ ବି କାଢ଼ି ନେବି। ଏବେ ଥାର୍ଡ଼ ଫେଜ୍ର ଚିକେନକୁ ଦେଇଦେବି। ଚିକେନକୁ ଦେଇକି ଏପଟ ସେପଟ କରିକି ଭାଜି ନେବି। ଟିକେ ଭାଜି ହେଇଗଲା ପରେ ଏବେ ତାକୁ କାଢ଼ି ନେବି। ଦେଖନ୍ତୁ, ଆମକୁ ଏମିତି ଭାଜିବାର ଅଛି, ପୁରା ଭାଜିବାର ନାହିଁ। ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ଚାରିଫାଳ କରି କାଟି ଦେଇଛି। ଏବେ ଆଳୁକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏମିତି ଲାଲ କରିବାର ଅଛି। ଏମିତି ଲାଲ ହେଲେ କାଢ଼ି ନେବି। ଏବେ ସେଇ ତେଲରେ ମୁଁ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଦେବି। ଟିକେ ଡାଲଚିନି ଆଉ ଗୁଜୁରାତି ଭାଜି ହେଇଗଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ଏମିତି ଏଠି ଆମ ରସୁଣ ଆଉ ଅଦାର ପେଷ୍ଟ ବନେଇ ନେବାର ଅଛି। ମୁଁ ଏଠି କେବଳ ପିଆଜକୁ ବ୍ୟବହାର କରିବି ଆଉ ରସୁଣ ଆଉ ଅଦାର ବଟା ବ୍ୟବହାର କରିବି। ଏମିତି ଜଲ୍ଦି ଭାଜି ହେବା ପାଇଁ ଏଠାରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏଗେନ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବାର ଅଛି। ଏମିତି ଦେଇକି ଭଲ ଭାବରେ ମୁଁ କଷି ନେବି। ଟିକେ ପିଆଜ ଲାଲ ହେଇଗଲେ ମୁଁ ଯେଉଁ ରସୁଣ ଅଦାର ପେଷ୍ଟ ବନେଇଥିଲି ତାକୁ ଦେଇନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏପଟ ସେପଟ କରିକି ଗୋଳେଇ ନେବି। ଆମକୁ ଏଠାରେ ମସଲାକୁ ଭଲ ଭାବରେ କଷିବାର ଅଛି। ମସଲାକୁ ଭଲ ଭାବରେ କଷିଲେ ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ନିଶ୍ଚୟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ମସଲାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ଏମିତି ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋର ପ୍ୟୁରି ବନେଇଛି, ଟମାଟୋର ପ୍ୟୁରି ଦେଇନେବି। ଏବେ ଗୋଳେଇ ନେବି। କଟା ଟମାଟୋ ବ୍ୟବହାର କରିବା ଅପେକ୍ଷା ଟମାଟୋର ପ୍ୟୁରି ଯଦି ଆପଣ ନେଉଛନ୍ତି, ନିଶ୍ଚୟ ଆପଣଙ୍କ ତରକାରୀର ଲୁକ୍ସ ବା କଲର୍ ଟିକେ ଅଲଗା ଆସିବ। ଦେଖନ୍ତୁ, ଏମିତି ଗୋଳେଇ ନେବି। ଏଗେନ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ କଷିବି। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ନେଇଯିବି, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇନେବି। ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇକି ଆମକୁ କଷିବାର ଅଛି। ପୁରା ଭଲକିନା ଆମେ କଷି ନେବା ମସଲାକୁ।
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଭଲ ଭାବରେ କଷିଦେବା। ଯଦି ଆପଣଙ୍କୁ ଲାଗୁଛି କି ମସଲାଟି ତଳୁ ଲାଗିବାର ଚାନ୍ସେସ୍ ଅଛି, ତେବେ ନିଶ୍ଚୟ ଆପଣ ଏଠି ପାଣି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୋ ମସଲାଟା ଟିକେ ଶୁଖିଲା ହେଇଯାଇଛି। ମୁଁ ସେଠାରେ 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଏବେ ପୁଣି ଆଉ 2ରୁ 3 ମିନିଟ୍ କଷିବି। ଏମିତି ଭଲ ଭାବରେ ଆମକୁ ମସଲାକୁ କଷିବାର ଅଛି। ଏବେ ଏମିତି ମସଲାକୁ ଆମେ କଷିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମୁଁ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର କଲର୍ କେତେ ବଢ଼ିଆ ଆସିଛି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। ଆପଣ ନିଶ୍ଚୟ ଏ ପ୍ରୋସେସ୍ରେ ଥରେ ଚିକେନ୍ ବନାନ୍ତୁ, ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ, ଏମିତି ଆମ ଚିକେନ୍ ପୁରା ମସଲାଟା କଷି ହେଇଗଲା ପରେ ଚିକେନକୁ ଦେଇଦେବା। ଏମିତି ଆମକୁ ଚିକେନ୍ ଦେଇଦେବା। ଚିକେନକୁ ଦେଇକି ଆମକୁ ଭଲ ଭାବରେ ଗୋଳେଇ ଦେବାର ଅଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ଏଗେନ୍ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ବି ଦେଇଦେବା। ଆଳୁକୁ ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବାର ଅଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିପାରିବେ। ଏମିତି ଆମକୁ ମସଲାରେ ଗୋଳେଇକି ଭଲ ଭାବରେ କଷିବାର ଅଛି। ଏବେ ସେଥିରେ ପାଖାପାଖି 1 ଚାମଚ ଚିକେନ୍ ମସଲା ଆମେ ଦେଇଦେବା। ଚିକେନ୍ ମସଲା ଦେଇକି ଭଲ ଭାବରେ ଆମକୁ ଗୋଳେଇ ଦେବାର ଅଛି। ଏମିତି ଆମକୁ ମସଲାକୁ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବାର ଅଛି। ଚିକେନ୍ ଆମେ ଯେତେ ଭଲ ଭାବରେ କଷିବା, ଆମ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଚିକେନଟି ଭଲ ଭାବରେ ମସଲାରେ କଷି ହେଇଗଲା ପରେ ସେଥିରେ ଆମେ ପାଣି ଦେଇନେବା। ଏଠାରେ ମୁଁ ଗରମ ପାଣି ବ୍ୟବହାର କରୁଛି, ଆପଣ ନିଶ୍ଚୟ ଗରମ ପାଣି ବ୍ୟବହାର କରିବେ। ଥଣ୍ଡା ପାଣି ଦେବା ଦ୍ୱାରା ଆମ ତରକାରୀର ଲୁକ୍ସ ଚେଞ୍ଜ ହେଇଯାଇଥାଏ, କାରଣ ଟେମ୍ପରେଚର କମିଯିବାରୁ ଆମ ତରକାରୀର ଲୁକ୍ସ ବି କମ୍ ଦେଖାଯାଏ। ତେବେ ନିଶ୍ଚୟ ଆପଣ ଗରମ ପାଣି ଦେବେ। ଏମିତି ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି, ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଟିକେ ସମୟ ଫୁଟିଗଲା ପରେ ସେଥିରେ ଅଧ ଚାମଚ କସୁରୀ ମେଥି ଦେଇଦେବି। କସୁରୀ ମେଥି ଦେବା ଦ୍ୱାରା ଆମ ତରକାରୀର ଫ୍ଲେଭର, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚୟ କସୁରୀ ମେଥି ଆଡ଼୍ କରିବେ। ଏମିତି କସୁରୀ ମେଥି ଦେଇକି ଭଲ ଭାବରେ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ଲୋ ରଖିକି ଘୋଡ଼େଇ ନେବି। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ କାଢ଼ିକି ଦେଖାଉଛି ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ରେଷ୍ଟୁରାଣ୍ଟ ପରି କଲର୍, ଟେଷ୍ଟ ବି ଆପଣ ନିଶ୍ଚୟ ବନେଇଲେ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।